ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ।
ଦେଖନ୍ତୁ, ଆମେ ଚାଲ ଏବେ ନୂଆନନ୍ଦ ଯିବା। ଶାସନ ଚାଲନ୍ତୁ।
10-4 କିଲୋମିଟର।
ତ ବିରଞ୍ଚି ନାରାୟଣ ମନ୍ଦିର ଆସିବେ ବୋଲେ ତା ପାଖରେ ହିଁ ବହୁତ ପୁରାତନ ଶିବ ମନ୍ଦିର ଅଛନ୍ତି। ତ ଚାଲନ୍ତୁ, ସେଇ ମୁଁ ଜାଗାକୁ ନେଉଛି ଯେଉଁ ହେଲା ନୂଆନନ୍ଦ, ସେଇ ଜାଗାରୁ 4.5 କିଲୋମିଟର ଡିଷ୍ଟାନ୍ସ। ତ ଚାଲନ୍ତୁ, ଆଉ ଡେରି କାହିଁକି? ତ ଦେଖୁଥିବେ, ପାଗ ମସ୍ତ ହେଇଛି, କମ୍ୟୁନିକେସନ୍ ଭଲ। ମୁଁ ଏତିକିରେ ଆସିବେ ତ ମୁଁ ଦେଖାଇ ଦେଉଛି। ଏଇ ଭିଡ଼ିଓ ମୁଁ ଯେଉଁଟା କରିବାକୁ ଯାଉଛି, ସେଇଟା ଇଣ୍ଟରନେଟ୍ରେ ପାଇବେ ନାହିଁ। ମୋର ହିଁ ଫାଷ୍ଟ କଣ୍ଟେଣ୍ଟ ଯେଉଁଟାକି ଆପଣ ଏଇ ଶିବ ମନ୍ଦିର ଉପରେ ୟୁଟ୍ୟୁବରେ ଭିଡ଼ିଓ ଆପଣ ଦେଖିପାରିବେ। ହଉ, ଭାବୁଛି ଆମର ଭଦ୍ରକବାସୀ ଆଉ ଓଡ଼ିଶାବାସୀ ଆକୁ ବହୁ ପରିମାଣରେ ସେୟାର କରିବେ, ସୋ that ଲୋକମାନେ ହିଁ ଆସିକି ଦେଖିପାରିବେ। ତ ଲୋକାଲ୍ ତ ଯାହା ଜାଣିଛନ୍ତି, ସମସ୍ତେ ଜାଣିପାରିନାହାନ୍ତି ଆର ଇତିହାସ, କୀର୍ତ୍ତି ସବୁ ଆଜି କହିବି। ଚାଲନ୍ତୁ। ଆ ହା ହା, ଦୁଇପଟ ସାଇଡ଼୍ରେ ଯେଉଁ ଘଞ୍ଚ ଗ୍ରିନେରୀ, ହରା ଭରା ଗ୍ରିନେରୀ। ଆଉ ଏଠି ଭଦ୍ରକ ସାଇଡ଼୍ ମୋତେ ଭଲ ଲାଗିଲା ବୁଲିବାକୁ, ଯେଉଁଠି ଦେଖିବ ଖାଲି ନଡ଼ିଆ ଗଛ ଆଉ ଲୋକମାନେ ବହୁତ କୋଅପରେଟିଭ୍। ତ ଡେରି ନକରି ମୁଁ ଚାଲିବା। ପଛରେ ମୋର ହନୁମାନ ବସିଛନ୍ତି, ଲେଡ଼ି ହନୁମାନ, ସେ ବି ଯେଉଁ କ୍ୟାମେରାଟା ଧରିଛନ୍ତି। ତ ଦେଖନ୍ତୁ, ଇଏ ହେଲେ ଗ୍ରାମ ଦେବତୀ ମା ମଙ୍ଗଳା। ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ ସେ ନୟାନନ୍ଦ ଗ୍ରାମରେ। ତ ଏଇଠୁ ଦେଖିଥିବେ, ଏଇ ଯେଉଁ ସ୍କୁଲ ଦେଖୁଥିବେ, ଏଇ ସ୍କୁଲର ପାର୍ଶ୍ୱରେ ଯେଉଁ ଇଏ ଅଛି, ଇଏ ହେଲା ସେଇ ଲବଣେଶ୍ୱର। ଚାଲନ୍ତୁ, ମୁଁ ସେଠିକି ଯାଉଛି, ତ ସେ ମନ୍ଦିର ବିଷୟରେ କହିବି। ଆଉ ଚାଲନ୍ତୁ। Hello friends, welcome back to our channel. ତ ଆପଣଙ୍କୁ ଯେମିତି କହିଥିଲି, ନେକ୍ସଟ ବିରଞ୍ଚି ନାରାୟଣ ପରେ ଆଉ ଗୋଟେ ମନ୍ଦିର ଯିବି, ବହୁତ ପୁରାତନ, ହଜାର ହଜାର ବର୍ଷ ତଳର। ଇଏ ହେଉଛନ୍ତି ଲବଣେଶ୍ୱର। ଲବଣେଶ୍ୱର ଇଏ ହେଉଛି ଭଦ୍ରକରୁ 19 କିଲୋମିଟର। ଭଦ୍ରକରୁ ବିରଞ୍ଚି ନାରାୟଣ ଆସିଲା ପରେ ତ ସେଠୁ ଇଏ ଆସିବେ। ତ ଆସିକି ଏଠି ମଧ୍ୟ ଦର୍ଶନ କରିବେ ଆଉ ଯିବେ। କାରୁକାର୍ଯ୍ୟ ସେତେ ନଥିଲେ ମଧ୍ୟ ଏବାର ମନ୍ଦିର ନିର୍ମିତ ଏବେ, କିନ୍ତୁ ଶକ୍ତିପୀଠ ବହୁତ ପୁରୁଣା, ଯେଉଁଟାକି ହଜାର ହଜାର ବର୍ଷ। ଚାଲନ୍ତୁ ଯିବା ଆଉ ମନ୍ଦିରର ଦର୍ଶନ କରି ତାପରେ ଯିବା। ଚାଲନ୍ତୁ।
ପାପର୍ମା ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁନର୍କଂ ସର୍ବ ପାପ ହରି। ଅପବିତ୍ର ପବିତ୍ର ବା ଗଣପତି ପୁନର୍କଂ ସର୍ବ ସବାତ ସଚେ ପତସୀ କୁସୁମ ଶ୍ୟାମ ପଦ୍ମସ୍ତଂ କୃତମ କାଳିମ ପୁଷ୍ପ ନାସ୍ତି ଦୁର୍ଗତି ତାବତସ୍ୟଂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମୁଁ ଭାଇନାଙ୍କୁ ତ ମୁଁ ମନ୍ଦିରକୁ ଯିବିନି, ଭାଇନାଙ୍କୁ ଦେଉଛି, ଭିତରେ ନେଇକି ଦେଖେଇଦେବେ। ଚାଲ।
ଧନ୍ୟବାଦ ଆଜ୍ଞା, ଆଜି ଆପଣ ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଲାଗିଲା। ଆଜି ମାନେ ଆଜି ଭଗବାନଙ୍କର ଦର୍ଶନ, ପ୍ରଭୁ ଲବଣେଶ୍ୱରଙ୍କର ଦର୍ଶନ ଆଜି ଆମେ ସମସ୍ତେ କରୁଛନ୍ତି। ବର୍ତ୍ତମାନ ଲବଣେଶ୍ୱରଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମେ ଲବଣେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଜି ସକାଳେ, ଆଜି ସୋମବାର, ଆଜି ସକାଳେ ଜଣେ ଭକ୍ତ ବି ଗୋଟେ ଶ୍ରଦ୍ଧାଳୁ ଜଣେ ଗୋଟେ, ସମସ୍ତେ ଆମେ ତ୍ରିଶାଖା ବେଲପତ୍ର ବୋଲି ଜାଣନ୍ତି, କିନ୍ତୁ ଆଜି ଗୋଟେ ଭଗବାନଙ୍କ ସମୟ, ଆଜି ସୋମବାର ସମୟରେ ଜଣେ ଗୋଟେ ବେଲପତ୍ର ଭକ୍ତ ଜଣେ ଆଣିଛନ୍ତି। ତାର ପାଖୁଡ଼ା ବି ଚାରିପତ୍ର ପାଖୁଡ଼ା ବି ଗୋଟେ ଅଛି। ଭାରି ଶ୍ରଦ୍ଧାର ସହିତ ଆଜି ଭଗବାନଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସେହି ସମୟରେ ଆସିକି ପହଞ୍ଚନ୍ତି, ଜଣେ ଭକ୍ତ ପହଞ୍ଚନ୍ତି। ଇଏ ହେଉଛନ୍ତି ଲବଣେଶ୍ୱର ମହାପ୍ରଭୁ, ଆମ ନୟାନନ୍ଦ ଗ୍ରାମ, ନୟାନନ୍ଦ ମୌଜା, ନବଗ୍ରହ ମା ପାର୍ବତୀ। ମା ପାର୍ବତୀ ଯେମିତିକି ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପ ସୌଖ୍ୟଂ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ମା ପାର୍ବତୀ ବିରାଜମାନ ବି ଏଠି ଅଛନ୍ତି। ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ମାଂ ଭବେତ୍। ଆଜି ଆମେ ଏଇ ଯେଉଁ ମହାମାରୀ, କରୋନା ମହାମାରୀ ସମୟରେ ଏଇ ପ୍ରଭୁ ଲବଣେଶ୍ୱର ଏ ଦେଶର ମଙ୍ଗଳ, ଏ ପୃଥିବୀର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ବର୍ତ୍ତମାନ ଆମେ ସବୁ ଦର୍ଶନ କରୁଛନ୍ତି ଆମର ଶ୍ରଦ୍ଧା ସମସ୍ତେ ଭକ୍ତମାନେ ଏଠି ଆସି ଲବଣେଶ୍ୱରଙ୍କ ପାଖରେ ମନସ୍କାମନା ପୂରଣ କରିବା ପାଇଁ ଏଠି ନାଗଦେବତାଙ୍କୁ ଏଠି ଦେଇଛନ୍ତି, ଦର୍ଶନ ଦେଇଛନ୍ତି। ଆମେ ଏଠି ଶିବଙ୍କୁ ଦର୍ଶନ କରୁଛନ୍ତି। ଶିବଙ୍କର ହସ୍ତକ ଯେମିତି ଆମେ ଯାହା ଚିନ୍ତା କରିବା ପ୍ରଭୁ ଏଠି ମଙ୍ଗଳ କରନ୍ତି। ବିଶେଷ ଆମେ ସମସ୍ତେ ଆମେ ଯଦି ଯାହା ଚିନ୍ତା କରିବା ଲବଣେଶ୍ୱର ନିଶ୍ଚିତ ଆମକୁ ପୂର୍ଣ୍ଣ କରିବେ। ସମସ୍ତଙ୍କର ସୁସ୍ଥ ଶରୀର, ହେଲ୍ଥ is wealth. ଆମେ ଯେମିତିକି ଆଜିକା ସମୟରେ ଆଉ ଏଇଠି ଜଣେ ବି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ଆମର ଗୋସାଇଁ ଜଣେ ବି ପହଞ୍ଚିଛନ୍ତି। ଆଉ ତା ସହିତ ଆମେ ଦର୍ଶନ କରିବା ଅଗ୍ରେ ଗଣପତି ପୂଜା, ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ସେପଟେ କାର୍ତ୍ତିକେଶ୍ୱର, କାର୍ତ୍ତିକେୟ ପ୍ରଭୁ ଶ୍ରୀ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର
ବିରାଜମାନ ବି କରିଛନ୍ତି, ଏଠି ଅଛନ୍ତି।
ପ୍ରଭୁ ଦିବ୍ୟ କୁଣ୍ଡଳ ମସ୍ତକ ଜ୍ୱଳ ଶୋଭିତಂ କର୍ଣ୍ଣକୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ
ବନ୍ଦ ହେଇଗଲା।
ହାରେ କୌସ୍ତୁଭ
ଚାଲୁ ଚାଲୁଛି।
ଲାଇଟ୍ ବନ୍ଦ ହେଇଗଲା।
ଚାଲୁଛି।
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ତ୍ରାହି ମାଂ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯଜମାନಂ ସର୍ବଦୁଃଖ ନାଶନଂ ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପ ସମର୍ପୟାମି। ଭୂମିସ୍କଳିସ୍ୱପାଦାନାଂ ଭୂମିଦେବାବର୍ତ୍ତୋବନम् ତ୍ୱମେବ ପରାଧୀନା ତ୍ୱମେବ ଶରଣଂ ପ୍ରଭୁ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ कर्पूरगौरं କରୁଣାବତାରं ସଂସାରସାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହରେ ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ। ସର୍ବେ ପ୍ରେମାକର ପ୍ରଣତୋକ୍ଲେଶନାଶଃ ନିରାମୟ ଜଗଦୀଶ ନିରାଶ୍ରୟ ଜଗଦୀଶରଖ୍ୟं। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ
ଭାଇନା, ଆପଣଙ୍କର ସହଯୋଗ। ତ ଭାଇନା, ମନ୍ଦିରର ହିଷ୍ଟ୍ରି ଟିକେ କହିବେ, କେବେଠୁ କ'ଣ ବୋଲେ କେମିତି ଜାଣିଲେ ଏଠି ଲିଙ୍ଗ ଅଛନ୍ତି, କେମିତି ଗୋଟେ ପରମ୍ପରା ଥିବ?
ଇଏ ହଜାରେ ବର୍ଷର ମନ୍ଦିର। ଆମ ବାପା ଗୁସାପ ସିଏ ବି ଜାଣିନାହାନ୍ତି।
ମାନେ ଗଙ୍ଗବଂଶ ଟାଇମ୍ର ନା କେଉଁ ଟାଇପ୍ର, କେଉଁ ପିରିୟଡ଼ର ଇଏ?
ଏଟା କୋଉ ପିରିୟଡ଼ ଆମେ ଅବଶ୍ୟ
କିନ୍ତୁ ହଜାର ବର୍ଷ ପୁରୁଣା କି ଅଧିକ ହବ।
ହଁ।
ତ କେମିତି ଜାଣିଲେ ଏଠି ଲିଙ୍ଗ ଅଛନ୍ତି ବୋଲି, କେମିତି କ'ଣ ଜାଣିଥିବେ?
ସିଏ କହୁଥିଲେ ଗୋଟେ ଗଉଡ଼ ନେଇ ଆସିକି କ୍ଷୀର ଆଣିଥିଲା, ସେ ଉଡ଼େଇ ଦେଇକି ଯାଇଥିଲା ବାହାରିକି ଇଏ କର, ଆଉ ସେ ଲିଙ୍ଗ ତାର ବାହାରିଲାନି।
ହଁ ହଁ ହଁ
ସେ ଯୋଉ କଳସୀର ଆଣିଥିଲା ଆଟିକାର, ସେ ସେଇଠି ଘୋଡ଼େଇ ଦେଇକି ସେ ଯାଇଥିଲା।
ହଁ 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 ହଁ
ଆମ ବାପ ଗୋସାପ ଯାହା କୁହନ୍ତି।
ହଁ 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 ତ ସେବେଠୁ ହିଁ ଜଣାପଡ଼ିଲା ଯେ ଏଠି ମନ୍ଦିର ଅଛନ୍ତି ବୋଲି।
ସେ ମନ୍ଦିର ଥିଲାନି। ସେ ବାପା, ଆମ ବାପା କରିଛନ୍ତି।
ଓକେ, ଲିଙ୍ଗ କିନ୍ତୁ ଆଗରୁ ଥିଲେ?
ସେ ଆଗରୁ ଲିଙ୍ଗ ଥିଲା।
ଏବେ ମନ୍ଦିର ହିଁ ପ୍ରସ୍ତାବ ହେଇଛନ୍ତି।
ମନ୍ଦିର, ହଁ।
ହଁ, ତ ମନ୍ଦିର ତ ଏବେ ଜଷ୍ଟ ମନ୍ଦିର ହିଁ ନିର୍ମାଣ ହେଇଛି, ଏ ଯେ ଫଳକରେ ଅଛି 1992ର। ତ ଆଜ୍ଞାଙ୍କ ବାପା ବନେଇଛନ୍ତି, କିନ୍ତୁ ମୂର୍ତ୍ତି ଶକ୍ତି ବହୁତ ପୁରାତନ, ହଜାର ହଜାର ବର୍ଷ ତଳର। ତ ନିଶ୍ଚିତ ଆସିବେ, ଯଦି ବିରଞ୍ଚି ନାରାୟଣ ଆସୁଛନ୍ତି ଏଠିକି ଆସିବାକୁ ଭୁଲିବେନି, ନିଶ୍ଚିତ ଆସିବେ। ଆଉ ଭାଇନାଙ୍କ କୋଅପରେସନ୍ ବହୁତ ବଢ଼ିଆ। ଆଉ ଆଜ୍ଞା, ଏଇଟା ଭଦ୍ରକରୁ କେତେ ବାଟ?
ଏଟା ଭଦ୍ରକରୁ ଏଟା ହବ 15 କିଲୋମିଟର।
15 କିଲୋମିଟର। ତ ସେ ବିରଞ୍ଚି ନାରାୟଣ ଇଏ ହେଲା 4 କିଲୋମିଟର ଇଏ।
ଏଟା ହଁ, 3 କିଲୋ 4 କିଲୋମିଟର।
ଆଜ୍ଞା।
4 କିଲୋମିଟର।
ତ ଏଇଠି କ'ଣ ଫେଷ୍ଟିଭାଲ ହୁଏ? ଯେମିତି ଅନ୍ୟ ଶିବ ମନ୍ଦିର ହୁଏ, ଜାଗର ଫାଗର ସେମିତି ହଉଥିବ?
ଜାଗର ଫାଗର ହୁଏ।
ଆଉ ପ୍ରସାଦ ଫ୍ରସାଦ କେମିତି?
ପ୍ରସାଦ ହୁଏନି, ଜାଗରଟା ହୁଏ।
ଆଜ୍ଞା।
ଆଉ ନୀତି ଭୋଗ ଦିନ ହୁଏ ସକାଳେ ସଞ୍ଜ ଆଉ।
ଓହୋ, ଧନ୍ୟବାଦ ଭାଇନା, ଧନ୍ୟବାଦ। ତ ଏଠି ତ ଆସିଥିଲୁ, ଆପଣ ଦେଖିଥିବେ ଭାଇନାମାନେ ବହୁତ କୋଅପରେଟିଭ୍। ଆଉ ଏଇ ଆଳତି କଲୁ, ବହୁତ ସୁନ୍ଦର ଲାଗିଲା। ସୋମବାର ଦର୍ଶନ ହେଲା। ଆଉ କ'ଣ, ଏଇଟା ବି ଇଣ୍ଟରନେଟ୍ ହିଁ ଫାର୍ଷ୍ଟ ଟାଇମ୍ ଆପଣ ଦେଖିପାରିବେ। ଆଉ ଆସିବେ ଏଠି, ୱେଲ୍ କମ୍ୟୁନିକେଟେଡ଼, ଆଉ ଯିବେ। ହଉ, ମୁଁ ଏବେ ଦେଖିଲି ଏଇଠୁ ଭାଇନାଙ୍କ କହିଲେ ପାଖରେ ମଧ୍ୟ ମାଆଙ୍କ ମନ୍ଦିର ଅଛି, ବହୁତ ପୁରାତନ। ଚାଲନ୍ତୁ, ମୁଁ ସେଠି ଯାଉଛି, ପୁଣି ଦର୍ଶନ କରିବି।